ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେମନ୍ତ, ପୁଣି ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଆମ ଗୁରୁକୁଳକୁ। ଆଜି ଆମେ ଡିସ୍କସନ କରିବା ଫିଜିକ୍ସର ଗୋଟେ ଟପିକ, ଲାଇଟ୍ ବା ପ୍ରକାଶ ବିଷୟରେ। ଆମ ଯେକୌଣସି ଏକ୍ଜାମ ବି ଦବା, ରେଲୱେ ହଉ କି OSSC, OSSSC କି BEd exam ହଉ ବା DElEd exam ହଉ, ସମସ୍ତ ଟପିକରେ ଆମର ଯୋଉ ଭୌତିକ ବିଜ୍ଞାନ ରହିଛି, ଫିଜିକ୍ସର ପ୍ରକାଶ ବା ଲାଇଟ୍ରୁ କୋଶ୍ଚିନ୍ ସମସ୍ତ ପରୀକ୍ଷାରେ ଆସେ। ଦେଖିବା, ଆମେ ପ୍ରକାଶକୁ ଭଲକି ବୁଝିବା ଚେଷ୍ଟା କରିବା। ବହୁତ ସରଳ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଆମ ପ୍ରକାଶ ବା ଲାଇଟ୍ ବିଷୟରେ କିଛି ବେସିକ ପଢିବା। ତ ପ୍ରଥମେ ଆମେ ଜାଣିବା ଚାହିଁବା ପ୍ରକାଶ ବା ଲାଇଟ୍ କଣ। ତ ଲାଇଟ୍ କଣ ଫ୍ରେଣ୍ଡସ୍ ନା, the study of light and its phenomena is being done in optics, the branch of physics. ନାଇଁ, ଆମେ ଯୋଉ ଲାଇଟ୍ ଅଛି ତା ବିଷୟରେ ଅଧ୍ୟୟନ କରିବା। ଲାଇଟ୍ ବିଷୟରେ ଅଧ୍ୟୟନ କରିବା ମାନେ ଲାଇଟ୍ ଯେତେବେଳେ ଗୋଟେ ମିଡିୟମ ଦେଇ ପାସ୍ ହଉଛି, ମନେକର ଗୋଟେ ମିଡିୟମ ଦେଇ ଗୋଟେ ଲାଇଟ୍ ପାସ୍ ହଉଛି, ତ ସେ କଣ କଣ ଫେନୋମେନା କରିବ। ଯେତେବେଳେ ସୂର୍ଯ୍ୟରୁ ଆଲୋକ ଆମ ପୃଥିବୀ ଆଡେ ଆସୁଛି, ତ କଣ ଫେନୋମେନା ରହୁଛି, ତ ସେଇ ସବୁ ଜିନିଷ ବିଷୟରେ ପଢିବା। ତାକୁ ବ୍ରାଞ୍ଚ ଅଫ ଅପ୍ଟିକ୍ସ ନା, ଫିଜିକ୍ସର ଗୋଟେ ବ୍ରାଞ୍ଚ ଅଛି ଯୋଉଟାକୁ ଅପ୍ଟିକ୍ସ କୁହାଯାଏ, ସେଥିରେ ଆମେ ପଢିବା ଆଲୋକର ଶାଖା। ଆମେ କଣ କରିବା? ଆଲୋକ ଏବଂ ଏହାର ପରିଘଟଣାର ଅଧ୍ୟୟନ ଭୌତିକ ବିଜ୍ଞାନର ଆଲୋକର ଶାଖାରେ ହୋଇଥାଏ। ତ ଆମେ ଜାଣିବା ଲାଇଟ୍ କଣ। ଲାଇଟ୍ କଣ ଫ୍ରେଣ୍ଡସ୍ ନା, ଆମେ ଯୋଉ ଆମ ଚାରିପାଖେ ଦେଖୁଛେ, ତ ଆମେ ଯେକୌଣସି ଜିନିଷକୁ ଦେଖିବା ପାଇଁ ଲାଇଟର ମହତ୍ଵ ରହିଛି। ଯଦି ଆମେ ବିନା ଲାଇଟରେ ଦେଖିପାରିଥାନ୍ତେ, ତାହେଲେ ଆମ ଲାଇଟର କୌଣସି ଆବଶ୍ୟକତା ରହନ୍ତାନି। ଯେତେବେଳେ ଗୋଟେ ବସ୍ତୁ ଉପରେ ଲାଇଟ୍ ପଡେ, ସେ ଆଲୋକ ଯେତେବେଳେ ଆମ ଆଖିକୁ ଆସେ, ତାହେଲେ ଆମେ ସବୁ ବସ୍ତୁକୁ ଦେଖିବା ପାଇଁ ସକ୍ଷମ ହଉ। ତ ଲାଇଟ୍ ହଉଛି କଣ ନା, ଷ୍ଟଡି ଅଫ ଲାଇଟ୍ ଫେନୋମେନା ଅପ୍ଟିକ୍ସରେ ଆମେ ପଢୁଛେ। ବେଳେ ବେଳେ କ୍ୱେଶ୍ଚିନ୍ ଆସେ, the study of light is being done in which branch of physics? ତ ଆପଣ ମନେ ରଖନ୍ତୁ, ଅପ୍ଟିକ୍ସରେ ଆମେ ଫିଜିକ୍ସର ଯୋଉ ଲାଇଟ୍ ଅଛି ତାକୁ ଅଧ୍ୟୟନ କରୁଛେ ଅପ୍ଟିକ୍ସରେ। ଅପ୍ଟିକ୍ସ ଆମେ ପଢିବା ଫ୍ରେଣ୍ଡସ୍। ଅପ୍ଟିକ୍ସର ପୁଣି ଭାଗ ହେଇଛି ray optics and wave optics. ତ ଆମେ ଜାଣିବା ରେ ଅପ୍ଟିକ୍ସ କଣ ନା, ray optics is the here light is considered as a small particle. ଆମର ଏଠି କଣ ରେ ଅପ୍ଟିକ୍ସ ରେ କଣ ଗଲା ନା, ଲାଇଟ୍ ଯୋଉ ଆମର ଟ୍ରାଭେଲ କରୁଛି, ଲାଇଟ୍ ଆମର ମନ ଏମିତି ଟ୍ରାଭେଲ କରୁଛି। ସେ କେମିତି ଟ୍ରାଭେଲ କରୁଛି ନା, ସେ ସ୍ମଲ ପାର୍ଟିକଲ ହିସାବରେ ଲାଇଟ୍ ଟ୍ରାଭେଲ କରୁଛି। ମନ ଲାଇଟ୍ ଏମିତି ଗୋଟେ ଷ୍ଟ୍ରେଟ ଲାଇନରେ ଯାଉଛି, ସେ କେମିତି ଯାଉଛି ନା, ସ୍ମଲ ପାର୍ଟିକଲ ହିସାବରେ ଲାଇଟ୍ ଏମିତି ଟ୍ରାଭେଲ କରୁଛି ବୋଲି କୁହାଯିବ। ଆଉ କଣ କୁହାଯିବ ନା, ରେ ଅପ୍ଟିକ୍ସ କୁହାଯିବ, ଯୋଉଥିରେ ଲାଇଟ୍ କୁ ଆମେ ସ୍ମଲ ପାର୍ଟିକଲ ହିସାବରେ ଧରିବା। ଆଲୋକକୁ ଏକ କିରଣ ଭାବରେ ଅଧ୍ୟୟନ କରି ବା ଆମେ ଆଲୋକ କେମିତି କରିବା ନା, କିରଣ ଭାବରେ ଗୋଟେ କଣ କରିବା ନା, ରେ ବା ସ୍ମଲ ପାର୍ଟିକଲ ହିସାବରେ ଆମେ ତାକୁ ଅଧ୍ୟୟନ କରିବା। ଏଥିରେ ରିଫ୍ଲେକ୍ସନ, ପ୍ରତିଫଳନ ଏବଂ ପ୍ରତିସରଣ, ରିଫ୍ରାକ୍ସନ ବିଷୟରେ ମଧ୍ୟ ଆମେ ପଢିବା। ଲାଇଟରେ ଆମେ କଣ କରିବା? ପ୍ରତିଫଳନ ବିଷୟରେ ବି ପଢିବା, ରିଫ୍ଲେକ୍ସନ ଏବଂ ରିଫ୍ରାକ୍ସନ ବିଷୟରେ ପଢିବା ଏବଂ ଲେନ୍ସ, ଦର୍ପଣ ବ୍ୟବହାର କରି ଛବି ଗଠନକୁ ବ୍ୟାଖ୍ୟା କରିହୁଏ। ଆମ ଯୋଉ ରେ ଅପ୍ଟିକ୍ସ ଅଛି, ସେଥିରେ ଆମେ ରିଫ୍ଲେକ୍ସନ, ରିଫ୍ରାକ୍ସନ, ଲେନ୍ସ, ମିରର, ଆମେ ଏସବୁ ଜିନିଷ ବିଷୟରେ ଅଧ୍ୟୟନ କରିବା ଏଇ ଟପିକରେ। ନିଶ୍ଚୟ ଫ୍ରେଣ୍ଡସ୍, ଆପଣ ଆଗାମୀ ପରୀକ୍ଷାରେ ଏଇ ଟପିକରୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ପାଇବେ। ବର୍ତ୍ତମାନ ଆମେ ଚେଷ୍ଟା କରିବା ଫ୍ରେଣ୍ଡ ଜାଣିବା ପାଇଁ ୱେଭ୍ ଅପ୍ଟିକ୍ସ। ଆମେ ରେ ଅପ୍ଟିକ୍ସ ବିଷୟରେ ପଢିଲେ, ୱେଭ୍ ଅପ୍ଟିକ୍ସ କଣ ନା, ଏଠି କହୁଛି light here considered as a bundle of energy. Light କୁ ଆମେ କେମିତି ପଢିବା ନା, ବଣ୍ଡଲ ଅଫ ଏନର୍ଜି, ମାନେ ଏମିତି ଗୋଟେ ବଣ୍ଡଲ ଅଫ ଏନର୍ଜି, ବହୁତ ଗୋଟେ ଏନର୍ଜି ମିଶି ଗୋଟେ ଜାଗାରେ କଣ ହେଇଥିବେ ନା, ଏମିତି ବଣ୍ଡଲ ଅଫ ଏନର୍ଜି ହିସାବରେ ଆସିଥିବେ। ତାକୁ ଆମେ ଲାଇଟ୍ କୁ ସେମିତି କରିବା, ସେଇ ପାଖରେ ପଢିବା। ଏଠି କଣ ହଉଛି ନା, ବଣ୍ଡଲ ଅଫ ଏନର୍ଜି ହିସାବରେ ଆମେ ଲାଇଟ୍ କୁ ୱେଭ୍ ଅପ୍ଟିକ୍ସ କରିବା। ମାନେ ଲାଇଟ୍ ଏମିତି ୱେଭ୍ ଭଳିଆ ଯାତ୍ରା କରୁଛି। କେମିତି ଯାତ୍ରା କରୁଛି ନା, ଏମିତି ୱେଭ୍ ଭଳିଆ ଯାତ୍ରା କରି ଆପଣଙ୍କ ଆଖି ପାଖକୁ ଆସୁଛି। ତ ଏଠି କଣ କହୁଛି ନା, ଗୋଟେରେ କହିଲା ସ୍ମଲ ପାର୍ଟିକଲ ହିସାବରେ ଆସୁଛି, ଏଥିରେ କହିଲା ଆପଣଙ୍କୁ ରେ ହିସାବରେ ଆସୁଛି। ତ କଣ ହେଲା ନା, ଏଇ ଯୋଉ ଲାଇଟ୍ କୁ ଆମେ ଏଠି ତରଙ୍ଗ ଭାବରେ ପଢିବା। ଏଠି ଲାଇଟ୍ କୁ କଣ ପଢିବା? ତରଙ୍ଗ ଭାବରେ ଅଧ୍ୟୟନ କରିବା। ଏଠି ଡିଫ୍ରାକ୍ସନ ବିଷୟରେ ପଢିବା। ଏଭଳି ଘଟଣାବଳୀକୁ ବୁଝେଇବା ପାଇଁ ଆମେ କଣ ତରଙ୍ଗ ହିସାବରେ ଲାଇଟ୍ କୁ ପଢୁଛେ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣ ମନେ ରଖିବା ଅଛି, ୱାନ୍ ବଣ୍ଡଲ, ଯୋଉ ଆମେ କହିଲେ ବଣ୍ଡଲ ଅଫ ଏନର୍ଜି ଅଛି, ଆମ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ଯୋଉ ବଣ୍ଡଲ ଅଫ ଏନର୍ଜି ଯୋଉ ଲାଇଟ୍ ମୁଭମେଣ୍ଟ ହଉଛି ୱେଭ୍ ଅପ୍ଟିକ୍ସ ରେ, ତାକୁ କଣ କୁହାଯାଏ? ଫଟନ କୁହାଯାଏ। ତାକୁ କଣ କୁହାଯାଏ? ମନେ ରଖନ୍ତୁ, ଫଟନ କୁହାଯିବ। ଫଟନ କଣ ନା ବଣ୍ଡଲ ଅଫ ଏନର୍ଜି। ଫଟନ କଣ ନା bundle of energy. It is related to light. ଏହା କାହା ସହିତ ସମ୍ବନ୍ଧିତ ନା ଲାଇଟ୍ ସହିତ ବା ଆଲୋକ ସହିତ ଇଏ ରିଲେଟେଡ ଅଛି। ନା ବଣ୍ଡଲ ଅଫ ଏନର୍ଜି କଣ କୁହାଯିବ? ଫଟନ। ମୁଁ ଆପଣଙ୍କୁ ପୁଣି କହିଦଉଛି, ଫଟନ ହଉଛି ବଣ୍ଡଲ ଅଫ ଏନର୍ଜି। ଏ କ୍ୱେଶ୍ଚିନ୍ ବହୁତ ଥର ପରୀକ୍ଷାରେ ଆସିଛି ଫ୍ରେଣ୍ଡସ୍। ଆପଣ ପ୍ରିଭିୟସ କ୍ୱେଶ୍ଚିନ୍ ଯଦି ଉଠେଇ ଦେଖିବେ, ତାହେଲେ ଏଇ କ୍ୱେଶ୍ଚିନ୍ଟା ଆପଣ ବହୁତ ଥର ପାଇଥିବେ। ବର୍ତ୍ତମାନ ଆମେ ଜାଣିବା ଲାଇଟ୍ କଣ, ଆଉ କିଛି ଅଧିକ ଲାଇଟ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ନା light is a form of energy that enable us to see object. ଆମେ କୌଣସି ବି ବସ୍ତୁକୁ ଯଦି ଦେଖିପାରୁଛେ କାହା ସାହାଯ୍ୟରେ ନା ଆଲୋକ ହଉଛି ଏକ ଶକ୍ତି ଯାହା ଆମକୁ ଜିନିଷ ଗୁଡ଼ିକୁ ଦେଖିବାରେ ସାହାଯ୍ୟ କରେ। ଆମେ ଯେକୌଣସି ଜିନିଷକୁ ଦେଖିପାରୁଛେ ତ କଣ ପାଇଁ ନା ଆମ ପାଖରେ ଆଲୋକ ଥିବା ଯୋଗୁଁ, ଲାଇଟ୍ ଥିବା ଯୋଗୁଁ ଆମେ ଦେଖିପାରୁଛେ। ଆମ ସୂର୍ଯ୍ୟରୁ ଯେମିତି ସାତ କଲର ମିଶି ହ୍ୱାଇଟ୍ ଲାଇଟ୍ ଆମ ପାଖକୁ ଆସେ, ସେମିତି ହ୍ୱାଇଟ୍ ଲାଇଟ୍ ଯେକୌଣସି ଜିନିଷ ଉପରେ ପଡିଲେ ସେ ରିଫ୍ଲେକ୍ଟ ହେଇକି ଆମ ଆଖିକୁ ଆସେ ସେ ଆଲୋକଟା। ସେଥିପାଇଁ ସେ ବସ୍ତୁର କଲର ହିସାବରେ ଆମେ ବସ୍ତୁକୁ ଦେଖିପାରୁଛେ ବା ଚିହ୍ନି ପାରୁଛେ। ତ ଲାଇଟ୍ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଠିକି ଆମେ ଜିନିଷକୁ ରେକଗ୍ନାଇଜ କରିବା, ଦେଖିବା ପାଇଁ ଆମକୁ ଆଲୋକର ଆବଶ୍ୟକତା ରହିଛି। ଲାଇଟ୍ ଭ୍ୟାକ୍ୟୁମରେ ମଧ୍ୟ ଟ୍ରାଭେଲ କରିପାରେ। ବେଳେବେଳେ କ୍ୱେଶ୍ଚିନ୍ ଆସେ ଫ୍ରେଣ୍ଡସ୍, ଲାଇଟ୍ ଭ୍ୟାକ୍ୟୁମରେ ଟ୍ରାଭେଲ କରିପାରେ କି, ଶୂନ୍ୟରେ ଟ୍ରାଭେଲ କରିପାରେ କି? ହଁ ଫ୍ରେଣ୍ଡସ୍, ଶୂନ୍ୟରେ ମଧ୍ୟ କଣ କରିବ ନା ଶୂନ୍ୟରେ ମଧ୍ୟ ଆଲୋକ ଗତି କରିପାରିବ। ମନେକର ମୁଁ କହୁଛି ଫ୍ରେଣ୍ଡସ୍, ଆମର ଯୋଉ ସୂର୍ଯ୍ୟ ରହିଛି, ସୂର୍ଯ୍ୟରୁ କଣ କରୁଛି ନା ସୂର୍ଯ୍ୟରୁ 8 ମିନିଟ 20 ସେକେଣ୍ଡ ଆପ୍ରକ୍ସ ନେଇ ଆଲୋକ ଆମ ପୃଥିବୀକୁ ଆସୁଛି। ଯୋଉ ପୃଥିବୀକୁ ଆସୁଛି, ଆମ ପୃଥିବୀର କିଛି ଅଂଶ ହିଁ ଆମ ପାଖରେ କଣ ବାୟୁମଣ୍ଡଳ ଅଛି, ତା ଆଗରେ କଣ ଅଛି? ଭ୍ୟାକ୍ୟୁମ ଅଛି, ମାନେ ଶୂନ୍ୟ ଅଛି। ତ ଆମେ ଏଠି କଣ ଜାଣିପାରିଲେ ନା ଆଲୋକ ଶୂନ୍ୟରେ ମଧ୍ୟ ଗତି କରିପାରେ। ତ କ୍ୱେଶ୍ଚିନ୍ ଆସେ, can light travel through vacuum? Yes, ଆମେ କହିବା ଶୂନ୍ୟରେ ମଧ୍ୟ ଆମର ଲାଇଟ୍ ଟ୍ରାଭେଲ କରିପାରେ। କିନ୍ତୁ ଆମେ ଯେତେବେଳେ କହିବା ନା ଆମ ସାଉଣ୍ଡ ଅଛି, ଶବ୍ଦ ଅଛି, ସାଉଣ୍ଡ ବିଷୟରେ କହିବା, ୟା ପାଇଁ ଯେତେବେଳେ ଇଏ ଟ୍ରାଭେଲ କରିବା ପାଇଁ ସବୁବେଳେ ଗୋଟେ ମିଡିୟମ ଦରକାର। ଇଏ ଶୂନ୍ୟରେ ଟ୍ରାଭେଲ କରିପାରିବନି, କିନ୍ତୁ ଲାଇଟ୍ ଶୂନ୍ୟରେ ଟ୍ରାଭେଲ କରିପାରିବ, ଭ୍ୟାକ୍ୟୁମରେ ଟ୍ରାଭେଲ କରିପାରିବ। ଆମେ ଯେକୌଣସି ବସ୍ତୁକୁ ଦେଖିବା ପାଇଁ ଆମକୁ କଣ ଦରକାର? ଲାଇଟର ଆବଶ୍ୟକତା ରହିଛି। ଆମେ ଯଦି ପ୍ରପର ଲାଇଟରେ ମେଣ୍ଟେନ କରିବା, ତାହେଲେ ଆମେ ବସ୍ତୁକୁ ଦେଖିପାରିବା। ତ light does not require any medium to travel. ମୁଁ ଯେମିତି ଆପଣଙ୍କୁ କହିଲି, ତ କୌଣସି ମିଡିୟମ ଦରକାର ନାହିଁ ଆପଣ କଣ ଲାଇଟ୍ ଯଦି ଟ୍ରାଭେଲ କରିବା ଅଛି, ତାକୁ କୌଣସି ମିଡିୟମ ଦରକାର ନାହିଁ। ସେ ଶୂନ୍ୟରେ ମଧ୍ୟ ଟ୍ରାଭେଲ କରିପାରିବ, ମିଡିୟମରେ ମଧ୍ୟ ଅବଭିୟସଲି ଟ୍ରାଭେଲ କରିପାରିବ। ଯେମିତି ଏୟାରରେ ଅଧିକ କରିବ, ତାପରେ ୱାଟରରେ, ଏମିତି ସେ କଣ କରିବ, ତାପରେ ସଲିଡ। ତ ଏମିତି କଣ ନା ସେ ମିଡିୟମରେ ମଧ୍ୟ ଟ୍ରାଭେଲ କରିପାରିବ ଆଉ ଭ୍ୟାକ୍ୟୁମରେ ମଧ୍ୟ ଟ୍ରାଭେଲ କରିପାରିବ। ଆଲୋକ ଯାତ୍ରା କରିବାକୁ ଯେକୌଣସି ମାଧ୍ୟମ, କୌଣସି ମାଧ୍ୟମର ଆବଶ୍ୟକତା ନାହିଁ। ଆଲୋକକୁ ଯାତ୍ରା କରିବା ପାଇଁ କୌଣସି ମାଧ୍ୟମର ଆବଶ୍ୟକତା ନାହିଁ। ଏହା ଶୂନ୍ୟରେ ମଧ୍ୟ ବା ଭ୍ୟାକ୍ୟୁମରେ ମଧ୍ୟ ଗତି କରିପାରେ। କାହିଁକି? ଏହା ଏକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ଇଏ କେମିତି ଆସେ? ଆଲୋକ ଆମ ପାଖକୁ ତରଙ୍ଗ ହିସାବରେ ଆସେ। ୱେଭ ଅପ୍ଟିକ୍ସ ଆମେ ଯେ ପଢୁଥିଲେ, ସେଇ ହିସାବରେ ଆମ ପାଖକୁ ଆଲୋକ ଆସେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏସବୁ ଜିନିଷ ନିଶ୍ଚୟ ବୁଝୁଥିବ, ଆପଣ ଇଜିଲି ବୁଝିପାରୁଥିବେ। ତ ଆଗକୁ ବଢିବା, ଆଉ କିଛି ନୂଆ ଜିନିଷ ଆଲୋକ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ବେଳେ ବେଳେ ପରୀକ୍ଷାରେ ଫ୍ରେଣ୍ଡସ୍ ଏମିତି କ୍ୱେଶ୍ଚିନ୍ ଆସେ ନା ନ୍ୟୁମେରିକାଲ କ୍ୱେଶ୍ଚିନ୍ ଟାଇପର ନା, ଆପଣ ଯେତେବେଳେ ବି ନ୍ୟୁମେରିକ କ୍ୱେଶ୍ଚିନ୍ ବି କରିବେ, ସେ ସମୟରେ ଏଇ ଜିନିଷଟା ଆପଣଙ୍କୁ ବହୁତ ଦରକାର ଆସେ। ନା କଣ ନା speed of light in vacuum. ଆମେ ଯେତେବେଳେ ଶୂନ୍ୟରେ ଲାଇଟ ର ସ୍ପିଡ ଦେଖିବା, ତାହେଲେ କଣ ହବ? ଇଏ approx 3 into 10 to power 8, 3 into 10 to power 8 meter per second, ମାନେ ଏତିକି ମିଟର ପ୍ରତି ସେକେଣ୍ଡ ଯିବ। 3 into 10 to power 8 ମାନେ ଭାବନ୍ତୁ 10ଟା 3 10ଟା 8, ଆପଣ ମାନେ ଭାବନ୍ତୁ ଏତେ ସ୍ପିଡରେ ସେ ଲାଇଟ୍ ଆମ ପାଖକୁ ପହଞ୍ଚୁଛି। ସେଥିପାଇଁ ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଦୂରତା ଏତେ ହେଇଥିଲେ ମଧ୍ୟ ପୃଥିବୀକୁ ସୂର୍ଯ୍ୟ କିରଣ ପହଞ୍ଚିବା ପାଇଁ 8 ମିନିଟ 20 ସେକେଣ୍ଡ ମଧ୍ୟ ଲାଗିଥାଏ। ତ କଣ ଯଦି ଆପଣ ଦେଖିବେ 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ଦେଖନ୍ତୁ ଆକୁ କନଭର୍ଟ କଲେ କେତେ ହଉଛି? ପାଖାପାଖି 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଯାତ୍ରା କରିପାରିବ ଲାଇଟ୍। ଭାବନ୍ତୁ କେତେ ସ୍ପିଡରେ ଲାଇଟ୍ ଟ୍ରାଭେଲ କରୁଛନ୍ତି, ଆମ କଳ୍ପନା ବାହାରେ। What is the speed of sound in vacuum? କଣ what is the speed of sound in vacuum? ଭ୍ୟାକ୍ୟୁମରେ ତ ଆମର ସାଉଣ୍ଡ ଟ୍ରାଭେଲିଂ କରିବେନି, ତା ସ୍ପିଡ କଣ ହବ କି ନା? ତ ଏଇ କ୍ୱେଶ୍ଚିନ୍ଟା ବେଳେବେଳେ କ୍ୱେଶ୍ଚିନ୍ ଆସିଥାଏ। ତ ମନେ ରଖନ୍ତୁ, ଭ୍ୟାକ୍ୟୁମରେ ଆମର ବା ସାଉଣ୍ଡ ଟ୍ରାଭେଲ କରିପାରିବେନି, କିନ୍ତୁ ଲାଇଟ୍ ଭ୍ୟାକ୍ୟୁମରେ ଟ୍ରାଭେଲ କରିପାରିବ ଫ୍ରେଣ୍ଡସ୍। ତ ଆପଣ ଏ ମନେ ରଖନ୍ତୁ, 3 into 10 to 8 meter per second, ଏହା ହିସାବରେ ଆମେ ଦେଖିପାରିବା। ନେକ୍ସଟ ଜାଣିବାକୁ ଚାହିଁବା, ଆଉ କିଛି ନୂଆ ଜିନିଷ ଆମେ ଦେଖିବା କଣ ଆମ ଲାଇଟ୍ ଚାପ୍ଟର ବିଷୟରେ ଆମେ ଜାଣିବା। ମୁଁ ଯେମିତି ଆପଣଙ୍କୁ କହିଥିଲି ଫ୍ରେଣ୍ଡ, ସୂର୍ଯ୍ୟର ଆଲୋକ ପୃଥିବୀକୁ ପହଞ୍ଚିବା ପାଇଁ ପାଖାପାଖି 8 ମିନିଟ 20 ସେକେଣ୍ଡ ଲାଗେ। ଆମ ପାଖକୁ ଯୋଉ ସୂର୍ଯ୍ୟ କିରଣ ପହଞ୍ଚୁଛି, ସୂର୍ଯ୍ୟରୁ ପୃଥିବୀକୁ ଆସିବା ପାଇଁ ତାକୁ 8 ମିନିଟ 20 ସେକେଣ୍ଡ ଲାଗୁଛି। This is due to the distance about 93 million miles. ଆମ ଯୋଉ ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଦୂରତା କେତେ? ପାଖାପାଖି ଆମର କେତେ ଅଛି? 93 million miles, 93 million miles, million miles. ଗୋଟେ ମାଇଲ ଇକ୍ୱାଲ ଟୁ ବେଳେ କ୍ୱେଶ୍ଚିନ୍ ଆସିଥାଏ 1.6 କିଲୋମିଟର। ଆପଣ ମନେ ରଖନ୍ତୁ, 1.6 କିଲୋମିଟର ଯଦି 1.60 କିଲୋମିଟର ଆପଣ ଯାତ୍ରା କଲେ, ତାହେଲେ ଆପଣ ଗୋଟେ ମାଇଲଟି ଯାତ୍ରା କଲେ। ସେଇ ହିସାବରେ ଆମେ ଯେତେବେଳେ କନଭର୍ଟ କରିବା 93 ମିଲିୟନ ମାଇଲ୍ସକୁ, ମାନେ 93 ମିଲିୟନ ଇଣ୍ଟୁ 1.60 ଆମେ ଯେତେବେଳେ ଗୁଣିବା, ସେତିକି କଣ ତାଙ୍କ ଭିତରେ ଦୂରତା ସୂର୍ଯ୍ୟ ବା ପୃଥିବୀ। ଏଇଟା ଜାଣିବା ଦରକାର ନାହିଁ, ମୁଁ ଆପଣଙ୍କୁ ଖାଲି ବେସିକ ନଲେଜ ପାଇଁ କହୁଛି ଯେ ଲାଇଟର ସ୍ପିଡ କେତେ ନା approximately 3 into 10 to power 8 meter per second, ଯୋଉଟାକି ଆମ ପୃଥିବୀ ପୃଷ୍ଠରେ ଲାଇଟ୍ ପହଞ୍ଚିବା ପାଇଁ ଆମକୁ ପାଖକୁ 8 ମିନିଟ 20 ସେକେଣ୍ଡ ଅଧିକ ସମୟ ମଧ୍ୟ ଲାଗିଥାଏ ଫ୍ରେଣ୍ଡସ୍। ଏଇଟା ବେଳେବେଳେ କ୍ୱେଶ୍ଚିନ୍ ଆସେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଜିନିଷ ଏଠି ମନେ ରଖିବାକୁ ପଡିବ ନା। ଆମେ ଦେଖିବା ଆମ ଯୋଉ ବିଭିନ୍ନ ମିଡିୟମ ରହିଛି, ଯେମିତି ଗୋଟେ ବାୟୁ ରହିଛି, ଏୟାର ମିଡିୟମ ରହିଛି, ୱାଟର ଜଳ ମିଡିୟମ ରହିଛି, ଆମର ପେରିସ୍କୋପ ରହିଛି, ଗ୍ଲାସ ମିଡିୟମ ରହିଛି, ଡାଇମଣ୍ଡ ମିଡିୟମ ରହିଛି। ଏଇ ଯୋଉ ମିଡିୟମରେ ଆମ ଲାଇଟର ସ୍ପିଡ କେମିତି ରହୁଛି, ଯେମିତି ଆମର ବାୟୁରେ ଏଇଟା ମନେ ରଖନ୍ତୁ 3 into 10 to power 8 meter per second ଏଠି ଦିଆଯାଇଛି, ମିଟର ପର ସେକେଣ୍ଡ ସବୁ ଅଛି, ତ ମିଟର ପର ସେକେଣ୍ଡ ଏଇଟା ମନେ ରଖନ୍ତୁ। ଆମର ୱାଟର କେତେ ଅଛି? 2.3 into 10 to power 8 meter per second। ଗ୍ଲାସରେ 2 into 10 to power meter per second। Diamond କେତେ? 1.2 into 8 10 to power 8 meter per second। ଏଇ ଯୋଉ ସ୍ପିଡ ଭିତରୁ ଆପଣ ଏଇଟା ମନେ ରଖନ୍ତୁ, ୱାଟରଟା ମନେ ରଖନ୍ତୁ ଏବଂ ଗ୍ଲାସଟା ମନେ ରଖନ୍ତୁ, ଯଦି ପାରିବେ ଡାଇମଣ୍ଡଟାକୁ ବି ମନେ ରଖନ୍ତୁ। ତ ସ୍ପିଡ ଅଫ ଲାଇଟ୍ ଆମ ଡିଫରେଣ୍ଟ ଯୋଉ ମିଡିୟମ ରହିଛି ସେଥିରେ ସ୍ପିଡ ଅଫ ଲାଇଟ୍ କଣ? ଆମ normally 3 into 10 to 8 meter per second, ଏଇଟା ଏଇଟା ଆମେ ଜାଣିଛେ। ବେଳେବେଳେ ଆମ ୱାଟର ମଧ୍ୟ ପଚାରି ଦେଇପାରେ, ବେଳେବେଳେ ଆମ ଗ୍ଲାସ ରିଲେଟେଡ କ୍ୱେଶ୍ଚିନ୍ ଆସେ, ବା ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ speed of light in glass medium କେତେ ହେଇପାରିବ। ସେ ବିଭିନ୍ନ ଅପସନ ଦେଇଦେବ 3 into 10 to 8 meter per second, 2 into 10 to power 8 meter per second। ତ ଆପଣ ଡାଇରେକ୍ଟ ନ୍ୟୁମେରିକ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିପାରିବେ ଏଇ ଟେବୁଲ ମାଧ୍ୟମରେ। ନା ଫ୍ରେଣ୍ଡସ୍, ଆମେ ଜାଣିବା ଲାଇଟ୍ ପାଖରେ ଡୁଆଲ ନେଚର ଅଛି। ଆମ ଯୋଉ ଲାଇଟ୍ ଅଛି ତା ପାଖରେ କଣ ଅଛି? ଡୁଆଲ ନେଚର ଅଛି। ପ୍ରକାଶ ପାଖରେ ଡୁଆଲ ନେଚର ଅଛି। ଇଏ କେମିତି କରିବ ନା ୱେଭ ଲାଇକ୍ ବି ଟ୍ରାଭେଲ କରିପାରିବ, ୱେଭ ଲାଇକ୍ ଟ୍ରାଭେଲ କରିପାରିବ। କେମିତି ଟ୍ରାଭେଲ କରିବ? ୱେଭ ଲାଇକ୍ ଆଉ ପାର୍ଟିକଲ ଲାଇକ୍ ବି। ଆମେ ଯେମିତି ରେ ଅପ୍ଟିକ୍ସ ରେ ଆମେ କଣ କରିଥିଲେ? Light is a small particle। ଆମେ କଣ କରିଥିଲେ? ୱେଭ ଅପ୍ଟିକ୍ସ ରେ ତରଙ୍ଗ ହିସାବରେ ଯାଉଛି। ଲାଇଟ୍ କେମିତି ପାସ୍ ହଉଛି? ତରଙ୍ଗ ହିସାବରେ। ଆଉ ୱେଭ ଅପ୍ଟିକ୍ସ ରେ କଣ? ସ୍ମଲ ପାର୍ଟିକଲ ହିସାବରେ। ତ ଆମେ ଜାଣିଲେ ନା ଲାଇଟ୍ ପାଖରେ ଡୁଆଲ ନେଚର ଅଛି, ଦୁଇ ପ୍ରକାର, ମାନେ ସେ ଦୁଇ ପ୍ରକାର ନେଚର ପଜେସ କରୁଛି। ଆଲୋକ ଏକ ସିଧା ରେଖାରେ ଯାତ୍ରା କରେ। ଆଲୋକ କେମିତି କରେ? ଷ୍ଟ୍ରେଟ ଲାଇନ ରେ ସବୁବେଳେ ଚେଷ୍ଟା କରେ। ରେ ଅପ୍ଟିକ୍ସ ରେ ଆମେ ଯେତେବେଳେ ପଢିବା ଦେଖିବା, ଆମର ପାଠ ତ ସମାନେ ଆମର ସିଲାବସ ଅଛି ରେ ଅପ୍ଟିକ୍ସ, ଆମେ ଚେଷ୍ଟା କରିବା ରେ ଅପ୍ଟିକ୍ସ କୁ ଭଲକି ବୁଝିବା ପାଇଁ। ତ ଆଲୋକ ଏକ ସିଧା ରେଖାରେ ଯାତ୍ରା କରେ। ଆମର ଆଲୋକ କେମିତି ଯାଏ ନା ସିଧା ରେଖାରେ ଯାତ୍ରା କରେ। କିନ୍ତୁ ଯେତେବେଳେ ତା ବସ୍ତୁ ମାଧ୍ୟମରେ କୌଣସି ମୁହାଁ ହୁଏ, ମନେ ଯେତେବେଳେ କିଛି ଅବଷ୍ଟାକଲ ଆସେ, କଣ ହୁଏ ନା ଆଲୋକ ଏମିତି ସିଧା ଗତି କରୁଛି, ଯେତେବେଳେ ତା ସାମ୍ନାରେ କିଛି ଅବଷ୍ଟାକଲ ଆସେ ସେ ରିଫ୍ଲେକ୍ଟ ହୁଏ ନା ନାଇଁ ଫ୍ରେଣ୍ଡସ୍? ସେ ରିଫ୍ଲେକ୍ଟ ହେଇକି ଅନ୍ୟ ଦିଗକୁ ଗତି କରେ। ତ object and medium cause reflection, ତାକୁ ରିଫ୍ଲେକ୍ଟ କରେ ବା ରିଫ୍ରାକ୍ଟ କରେ। ବା ଯେତେବେଳେ ଗୋଟେ ମିଡିୟମ ଦେଇ ସେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମିଡିୟମ ଯଦି ଅଛି, ଆଲୋକ ଏମିତି ଗଲା ନା ବାୟୁରୁ ଆସିଲା ଏବଂ ୱାଟର ଭିତରେ ଗଲା, ଏଇଠି କଣ ରିଫ୍ରାକ୍ସନ ହେଲା। ତ ଏଇଠି କଣ ହେଲା? ଆମର ଆଲୋକର ବିଭିନ୍ନ ଆମର ଯୋଉ ରହିଛି ସଂଜ୍ଞା, ସେଥିରୁ କଣ ହଉଛି? ଆଲୋକ ହଉଛି ଡୁଆଲ ନେଚର ପଜେସ କରୁଛି, ଆଉ ଇଏ ସବୁବେଳେ ଷ୍ଟ୍ରେଟ ଲାଇନ ରେ ମୁଭମେଣ୍ଟ କରିବାକୁ ରେ ଅପ୍ଟିକ୍ସ ଦ୍ଵାରା ଷ୍ଟ୍ରେଟ ଲାଇନ ରେ ମୁଭମେଣ୍ଟ କରିବା ପାଇଁ ଚେଷ୍ଟା କରେ, ଯେତେ ପର୍ଯ୍ୟନ୍ତ ତା ପାଖରେ କୌଣସି ତା ସାମ୍ନାକୁ କୌଣସି ଗୋଟେ ଅବଷ୍ଟାକଲ ନ ଆସେ। ତ ଏଠି କଣ, ଯେତେବେଳେ ଅବଷ୍ଟ୍ରକ୍ସନ ଆସେ ସେ କଣ ହୁଏ? ରିଫ୍ଲେକ୍ଟ ହୁଏ ବା ରିଫ୍ରାକ୍ଟ ହୁଏ ବା ସ୍କାଟର ହେଇଯାଏ, ଲାଇଟ ସ୍କାଟର ହବାକୁ ଚେଷ୍ଟା କରେ। ଫ୍ରେଣ୍ଡସ୍, ଆମେ ଯଦି କୌଣସି ବସ୍ତୁକୁ ଦେଖିବାର ଅଛି, ଆମକୁ କଣ କରିବାର ଅଛି ନା କୌଣସି ବସ୍ତୁକୁ ଦେଖିବାର ଅଛି, ମନେକର ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ ଦେଖନ୍ତୁ ପରେ, ଆକୁ ଯଦି ଆମକୁ ଦେଖିବାର ଅଛି କଣ କରିବାକୁ ପଡିବ ନା ଏଇ ଗଛ ଉପରେ ଆଲୋକ ପଡିବା ଅଛି। ଆପଣ ଏଠି ଠିଆ ହେଇଛନ୍ତି, ଆପଣ ଏଠି ଠିଆ ହେଇଛନ୍ତି, ଆପଣଙ୍କୁ ଯଦି ଏଇ ବସ୍ତୁଟା ଦେଖିବାର ଅଛି ତାହେଲେ କଣ ହବ ନା ଯୋଉ ସୂର୍ଯ୍ୟରୁ ଆଲୋକ ଆସୁଛି, ଆପଣ ମନେକର ଛାଇରେ ଅଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣ ଏଇ ଗଛକୁ ଦେଖିବାର ଅଛି, ଆପଣ ଅନ୍ଧାରରେ ଥିଲେ ମଧ୍ୟ ଯଦି ଆଲୋକ ଆସି ଆ ଉପରେ, ଗଛ ଉପରେ ବା ଯେକୌଣସି ବସ୍ତୁକୁ ଆମେ ଦେଖିବା, ତା ଉପରେ ଯଦି ଆଲୋକ ପଡିବ ତାହେଲେ ଆମେ କଣ କରିପାରିବା ନା ସେଇ ବସ୍ତୁକୁ ଦେଖିପାରିବା। ଯଦି ଆମ ଉପରେ ଆଲୋକ ଆସି ପଡେ, ଏଇ ବସ୍ତୁଟା ଯଦି ଅନ୍ଧାରରେ ଥିବ କିନ୍ତୁ ଆଲୋକ ଆସି ଆମ ଉପରେ ପଡିବ, ତାହେଲେ ଆମେ ବସ୍ତୁକୁ ଦେଖିପାରିବାନି। To see any object, it is necessary for light to fall on the object. ଇଏ କଣ କହୁଛି ନା ଯେତେବେଳେ ବି ଆପଣ କୌଣସି ବସ୍ତୁକୁ ଯଦି ଦେଖିବାର ଅଛି ତାହେଲେ ଲାଇଟ ଅବଜେକ୍ଟ ଉପରେ ପଡିବା ଅଛି, ବସ୍ତୁ ଉପରେ ପଡିବା ଅଛି। ହଁ, ତ not directly on the observer। ଏଇ ଯୋଉ ଦେଖିବା ବ୍ୟକ୍ତି ଅବଜର୍ଭର ଉପରେ ନ ପଡିକି ଇଏ କାହା ଉପରେ ପଡିବା ଦରକାର ନାଇଁ, ବସ୍ତୁ ଉପରେ ଯଦି ପଡିବ ତାହେଲେ ଆମେ ସେ ବସ୍ତୁକୁ ଦେଖିପାରିବା। କୌଣସି ବସ୍ତୁକୁ ଦେଖିବା ପାଇଁ ଆଲୋକ ତା ଉପରେ ପଡିବା ଆବଶ୍ୟକ ଫ୍ରେଣ୍ଡସ୍। ଯଦି ଆପଣଙ୍କ ଉପରେ ଡାଇରେକ୍ଟ ଲାଇଟ ପଡିବ, ଆପଣ କୋଉଠି ଥିଲେ ବି ଯଦି ଆପଣଙ୍କ ସାମ୍ନାରେ ଥିବା ବସ୍ତୁ ଉପରେ ଲାଇଟ ପଡେନି ତାହେଲେ ଆପଣ ଦେଖିପାରିବେନି।
ମନେକର ଦେଖ, ଭାବନ୍ତୁ ଆପଣ ଗୋଟେ ଅନ୍ଧାର ଘରେ ଅଛନ୍ତି, ଯେହେତୁ ଆଲୋକ ନାହିଁ, ସେଥିପାଇଁ ଆପଣ କରୁଛନ୍ତି କଣ କହୁଛନ୍ତି ନା ଅନ୍ଧାର ରାତିରେ ବା ଅନ୍ଧାର ରୁମରେ ଆମେ କୌଣସି ଜିନିଷକୁ ଦେଖିପାରୁନେ। ସେଥିପାଇଁ ଆମେ ଯଦି କୌଣସି ବସ୍ତୁକୁ ଦେଖିବାର ଅଛି, ତାହେଲେ ଆଲୋକ ସେଇ ବସ୍ତୁ ଉପରେ ପଡିବା ଜରୁରୀ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଜାଣିବା ଯେ ଆମ ଯୋଉ ବସ୍ତୁ ଅଛନ୍ତି, ଏଇ ବସ୍ତୁକୁ ଆମେ ଦୁଇ ପ୍ରକାର କରୁଛେ। ଗୋଟେ ହଉଛି ଲୁମିନିୟସ ଅବଜେକ୍ଟ, ଗୋଟେ ହଉଛି ଲୁମିନିୟସ ଅବଜେକ୍ଟ, ଆଉ ଗୋଟେ ହଉଛି ନନ୍ ଲୁମିନିୟସ ଅବଜେକ୍ଟ। ମାନେ ଯୋଉ ବସ୍ତୁ ନା ଲୁମିନିୟସ ଅବଜେକ୍ଟ କଣ? A luminous object is an object that emit its own light, ଯାହା ପାଖରେ ନିଜର ଲାଇଟ୍ ଥିବ। ଦେଖନ୍ତୁ, ଏଇ ଗୋଟେ ଜୁଳୁଜୁଳିଆ ପୋକ ଖଦତ, ୟା ପାଖରେ ନିଜର ଲାଇଟ୍ ଅଛି। କଣ ଆପଣ ଦେଖିଥିବେ ବର୍ଷା ଦିନେ ଅନ୍ଧାର ରାତିରେ ଏଇ ଯୋଉ ଖଦତ ଅଛନ୍ତି ବା ଜୁଳୁଜୁଳିଆ ପୋକ ଅଛନ୍ତି, ଏମାନେ ବାହାରେ ବୁଲନ୍ତି, ତ ସେମାନଙ୍କ ପାଖରେ ନିଜର ଲାଇଟ୍ ଅଛି। ଆମ ଯୋଉ ସୂର୍ଯ୍ୟ ରହିଲେ, ସେମାନେ ତା ପାଖରେ ମଧ୍ୟ କଣ ଅଛି ନା ନିଜ ଲାଇଟ୍ ଅଛି। ଆମ ଘରେ ଯୋଉ ଇଲେକ୍ଟ୍ରିକ ବଲ୍ବ ଜଳୁଛି, ହିଟର ଜଳୁଛି, ସେମାନଙ୍କ ପାଖରେ କଣ ଅଛି ନା ନିଜର ଆଲୋକ ଅଛି। ତ ସଚ୍ ଏଣ୍ଡ ସୂର୍ଯ୍ୟ ହେଲେ, ଷ୍ଟାର ମାନେ ହେଲେ, ଫାୟାର ଫ୍ଲାଇସ୍ ବା ଜୁଳୁଜୁଳି ପୋକ ମଧ୍ୟ କୁହାଯାଏ, ଷ୍ଟାର ଏମାନଙ୍କ ପାଖରେ କଣ ଅଛି ନା ନିଜର ଲାଇଟ୍ ଅଛି। ସେମାନେ କଣ କରନ୍ତି? ନିଜେ ନିଜେ ଆଲୋକ ଏମିଟ କରି ଆମକୁ ଆଲୋକିତ କରନ୍ତି। ବା ସୂର୍ଯ୍ୟ ପାଖରୁ ଯେମିତି ଆମେ ଆଲୋକ ପାଉ, ସେ ନିଜେ ନିଜେ ନିଜର ଓନ୍ ଲାଇଟ୍ ଅଛି, ସେମିତି ଜୁଳୁଜୁଳିଆ ପୋକ ପାଖରେ ଓନ୍ ଲାଇଟ୍ ଅଛି। ନା ନନ୍ ଲୁମିନିୟସ ବଡି କଣ ନା ଯିଏ ନିଜେ ଆଲୋକ ନାହିଁ, ଯାହାର ନିଜର ଆଲୋକ ନାହିଁ। ଯେମିତି ଗୋଟେ ପେନ୍ ଧରନ୍ତୁ, ଏଇ ଯୋଉ ପେନ୍ ଦେଖୁଛନ୍ତି, ଏ କଣ ଆଲୋକ ଅଛି କି? ଆ ଉପରେ ଆଲୋକ ପଡିଲେ ଆମକୁ ଏଇ ବସ୍ତୁଟା ଦେଖାଯାଉଛି, କିନ୍ତୁ ସୂର୍ଯ୍ୟ ଉପରେ ଆଲୋକ ପଡିବା ଦରକାର କି ନା? ଏଇ ଦେଖନ୍ତୁ, ଯେମିତି ଗୋଟେ ଟେବୁଲ ଅଛି, ତାପରେ କଣ ଆଲୋକ ପଡିଲେ ଆମକୁ ଏ ବସ୍ତୁଟା ଦେଖାଯାଉଛି। ଆମ ପୃଥିବୀରେ ମଧ୍ୟ ଯେତିକି ବି ଗ୍ରହ ଅଛନ୍ତି, ବେଳେ ବେଳେ ଆସେ ସୂର୍ଯ୍ୟ ଗୋଟେ ଲୁମିନିୟସ ବଡି, ମାନେ ସରି, ହଁ, ସୂର୍ଯ୍ୟ ଗୋଟେ ଲୁମିନିୟସ ବଡି। ଆପଣ ପୃଥିବୀ ଗୋଟେ ଲୁମିନିୟସ ବଡି କି ନା? ପୃଥିବୀ ଗୋଟେ ଲୁମିନିୟସ ବଡି ନାହିଁ। ଯୋଉ ଜହ୍ନ ଅଛି ବା ଜହ୍ନ ମାମୁଁ ଅଛନ୍ତି, ତାଙ୍କେ ମଧ୍ୟ ଗୋଟେ ଲୁମିନିୟସ ବଡି ନୁହନ୍ତି। ତାଙ୍କ ଉପରେ ଆଲୋକ ପଡିଲେ ସିଏ ଆମକୁ ଦେଖାଯାଆନ୍ତି। ସେଥିପାଇଁ ଯେତେବେଳେ ଚନ୍ଦ୍ର ଉପରେ କୌଣସି ଆଲୋକ ପଡେ ନାହିଁ ସୂର୍ଯ୍ୟର, ଆମ ଅମାବାସ୍ୟା ରାତିରେ କଣ ଜହ୍ନ ବି ଆମକୁ ଦେଖାଯାଏନି। ତ ଲୁମିନିୟସ ବଡି କଣ ଏବଂ ନନ୍ ଲୁମିନିୟସ ବଡି କଣ? ସରଳ କହିବାକୁ ଗଲେ, ଯୋଉମାନଙ୍କର ଓନ୍ ଲାଇଟ୍ ଅଛି ସେମାନଙ୍କୁ ଆମେ ଲୁମିନିୟସ ବଡି କହିବା, ଯୋଉମାନଙ୍କ ପାଖରେ ନିଜର ଆଲୋକ ନାହିଁ ସେମାନଙ୍କୁ ଆମେ ନନ୍ ଲୁମିନିୟସ ବଡି କହିବା। ବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ମଲ୍ଟିପଲ କ୍ୱେଶ୍ଚିନ୍ ବି, ଏଥିରୁ ଲୁମିନିୟସ ବଡିକୁ ଚିହ୍ନାଅ, ଏଇଟା ଭିତରୁ ନନ୍ ଲୁମିନିୟସ ବଡି କୋଉଟା? ତ ଆପଣମାନେ ଅବଭିୟସଲି ମୁଁ ଭାବୁଛି ୟା ପରେ ଏସବୁ କ୍ୱେଶ୍ଚିନ୍ ଆନ୍ସରକୁ ନିଶ୍ଚୟ କରିପାରିବେ। ଏବେ ଜାଣିବା ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଯେମିତି କଥା କଲେ ଟର୍ଚ୍ଚ, ଆମେ ଯେମିତି ଦେଖୁଛେ ଟର୍ଚ୍ଚ କଣ ଗୋଟେ ଲୁମିନିୟସ ବଡି ହେଇପାରିବ, ନିଆଁ ବା ଫାୟାର କଣ ଗୋଟେ ଲୁମିନିୟସ ବଡି, ବଲ୍ବ ଗୋଟେ luminous body, fire flash luminous body. ମୁଁ ଆପଣଙ୍କୁ ଏସବୁ ଏକ୍ଜାମ୍ପଲ କହିବାର କାରଣ ଏଇସବୁ ଏକ୍ଜାମ୍ପଲ ଆପଣଙ୍କ ମନରେ ଛାପ ହେଇଯାଉ, ଏସବୁ ଜିନିଷକୁ ଆପଣ ମନେ ରଖିଦିଅନ୍ତୁ, ଆପଣ ଚିତ୍ର ମାଧ୍ୟମରେ ବି ମନେ ରଖିଦିଅନ୍ତୁ। ଆପଣ ପରୀକ୍ଷାରେ ଯଦି ଆସେ ଡାଇରେକ୍ଟ ଆପଣ ମାରିବେ। ଷ୍ଟାର ବି ଗୋଟେ ଲୁମିନିୟସ ବଡି, ପୃଥିବୀ ଲୁମିନିୟସ ବଡି ନୁହେଁ, ଜହ୍ନ କଣ ନନ୍ ଲୁମିନିୟସ ବଡି, ଘର, କପଡା, ସୂର୍ଯ୍ୟ, ଏଇ ବଲ୍, ଏମାନଙ୍କ ଉପରେ କଣ ଆଲୋକ ପଡିଲେ ଯାଇ ଏମାନଙ୍କୁ ଆମେ ଦେଖିପାରୁଛେ, କିନ୍ତୁ ଏମାନଙ୍କୁ ଦେଖିବା ପାଇଁ ଆଲୋକର ଆବଶ୍ୟକ ନାହିଁ। ଟର୍ଚ୍ଚ ତ ଜଳିବ, ସିଏ ତ ଗୋଟେ ଆଲୋକ ପ୍ରକାଶିତ କରିବ। ଫାୟାର ଫ୍ଲାଏ ବି ହେଉଛି, ସୂର୍ଯ୍ୟ ବି, ଷ୍ଟାର ମାନେ ନିଆଁ, ଏଇ ବସ୍ତୁ ଗୁଡିକ ନିଜେ ଆଲୋକ ଉତ୍ପାଦନ କରନ୍ତି। କଣ ଲୁମିନିୟସ ବଡି କଣ? ଯୋଉମାନେ ନିଜେ ଆଲୋକ ଉତ୍ପାଦନ କରନ୍ତି, ଯାହା କଣ କରନ୍ତି ନା ଯାହା ଦ୍ୱାରା ଆମେ ବସ୍ତୁକୁ ଦେଖିପାରିବା। ସୂର୍ଯ୍ୟ ଯେମିତି ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା କଣ ହୁଏ? ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ଆମ ସୂର୍ଯ୍ୟ କଣ ଆଲୋକିତ ହୁଏ। ହିଲିୟମ ହାଇଡ୍ରୋଜେନ ଦହନରୁ, ଆମ ହାଇଡ୍ରୋଜେନ ହିଲିୟମ ଦହନରୁ ଆମ ସୂର୍ଯ୍ୟ କଣ କରେ? ଆମକୁ ଆଲୋକ ପହଞ୍ଚାଏ ସୂର୍ଯ୍ୟ ପୃଥିବୀକୁ। ନା ନନ୍ ଲୁମିନିୟସ ବଡି କଣ? ନା ନନ୍ ଲୁମିନିୟସ ବସ୍ତୁ ହଉଛି ସେଇ ବସ୍ତୁ ଯାହା ନିଜର ଆଲୋକ ଉତ୍ପାଦନ କରେ ନାହିଁ, ଯାହା ପାଖରେ ଆଲୋକ ନାହିଁ ଏବଂ କେବଳ ଏକ ସ୍ରୋତ ଦ୍ଵାରା ଆଲୋକିତ ହୋଇ ଦେଖାଯାଏ। ମାନେ ଏହା ଉପରେ ଯେତେବେଳେ ଆଲୋକ ପଡିବ ତାହେଲେ ସେ ଆମକୁ ଦେଖାଯିବ। ଲୁମିନିୟସ ବଡି ଯେତେବେଳେ ଆମ ଉପରେ ତା ଉପରେ ଆଲୋକ ପଡିବ ସେ ଦେଖାଯିବ। ମୁନ, ଟ୍ରି, ବିଲ୍ଡିଂ, ସେସବୁ ଜିନିଷ ଆମେ ଯେମିତି କଥା ହେଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ କିଛି ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରିବା। ନା ରିଫ୍ଲେକ୍ସନ ଅଫ ଲାଇଟ୍। ଆମେ ବର୍ତ୍ତମାନ କଣ ପଢିବା? ବର୍ତ୍ତମାନ ଆମେ ପଢିବା ରିଫ୍ଲେକ୍ସନ ଅଫ ଲାଇଟ୍ କଣ। ମନେକର ଏଇଟା ଗୋଟେ ହଉଛି ପ୍ଲେନ ଫ୍ରେଣ୍ଡସ୍, ଏଇଟା ଗୋଟେ ହଉଛି ପ୍ଲେନ। ଏଠି କଣ ହେଲା ନା ଲାଇଟ୍ ଟ୍ରାଭେଲ କଲା। ମନେକର ଏଇଟା ସୂର୍ଯ୍ୟ ଅଛନ୍ତି, ଏଠି ସୂର୍ଯ୍ୟ ଅଛନ୍ତି, ତ ସୂର୍ଯ୍ୟରୁ ଆଲୋକ ଆସିଲା, ଏଇଠି ଏଇ ସରଫେସ ରେ ଟକ୍କର ଖାଇଲା ପରେ ସେ ରିଫ୍ଲେକ୍ଟ ହେଲା। ଏଇଟା କଣ ନା ରିଫ୍ଲେକ୍ସନ ଅଫ ଲାଇଟ୍। ଲାଇଟ୍ ଯୋଉଠି ରିଫ୍ଲେକ୍ଟ ହୁଏ ତାକୁ ଆମେ କଣ କହିବା ନା ରିଫ୍ଲେକ୍ସନ ଅଫ ଲାଇଟ୍। ଡେଫିନେସନ ଆମେ ଜାଣିବା ନା reflection of light is the bouncing back of light ray when they strike a surface. ଯେତେବେଳେ ଗୋଟେ ସରଫେସ ଉପରେ, ଆମର ଯୋଉ ସରଫେସ ଟା ଅଛି, ଏଟା ଗୋଟେ ସରଫେସ ଅଛି, ସରଫେସ ଉପରେ ଯେତେବେଳେ ଆଲୋକ ପଡି କଣ ହୁଏ ନା ରିଫ୍ଲେକ୍ଟ ହୁଏ। ହଁ, ରିଫ୍ଲେକ୍ଟ ହେଲେ ଆମେ କଣ କୁହାଯିବ ନା ତାକୁ ରିଫ୍ଲେକ୍ସନ କୁହାଯାଏ। ନା କଣ କରେ ନା ଏଇଟା ସେଇ ମିଡିୟମକୁ କଣ ହୁଏ, ଯୋଉ ମିଡିୟମରେ ଅଛି ସେଇ ମିଡିୟମକୁ ଇଏ ରିଫ୍ଲେକ୍ଟ କରେ। ଏଥିରେ ଯଦି ମିଡିୟମ ଚେଞ୍ଜ ହେଇଯିବ, ଇଏ ରିଫ୍ରାକ୍ସନ ହେଇଯିବ। କିନ୍ତୁ ଯେତେବେଳେ ସେଇ ମିଡିୟମକୁ ଯିବ, ଇଏ କଣ ହବ ନା ରିଫ୍ଲେକ୍ସନ ହବ। ଯଦି ଏଇଠି ଆଲୋକ ପଡିଲା, ଇଏ ରିଫ୍ଲେକ୍ସନ ଏମିତି ହେଲା, ତ କଣ ହେଲା ଫ୍ରେଣ୍ଡସ୍ ନା return back to same medium, same ମିଡିୟମକୁ ଇଏ ରିଫ୍ଲେକ୍ଟ କରିବ। ଆକୁ କଣ କୁହାଯିବ ନା ରିଫ୍ଲେକ୍ସନ। ରିଫ୍ଲେକ୍ସନ ସରଳ କହିଲେ କଣ ନା ଲାଇଟ ଯେତେବେଳେ ଗୋଟେ ସରଫେସ ସହିତ, ଗୋଟେ କଣ ସରଫେସ ସହିତ ଧକ୍କା ଖାଇ ବା ଟକ୍କର ହେଇ କଣ ହୁଏ, ରିଫ୍ଲେକ୍ଟ ହେଇଯାଏ ବା ତା ଦିଗ ବଦଳେଇ ଦିଏ। କଣ କରେ ନା ସେମ୍ ମିଡିୟମକୁ, ଯୋଉ ମିଡିୟମରେ ଅଛି ସେଇ ମିଡିୟମକୁ ସେ ଚାଲିଯାଏ। ଆଲୋକର ପ୍ରତିଫଳନ ହଉଛି ଆଲୋକ ରଶ୍ମି କୌଣସି ଏକ ପୃଷ୍ଠକୁ ବାଜି ପୁନର୍ବାର ପୂର୍ବ ମାଧ୍ୟମକୁ ଫେରି ଆସିବାକୁ ବୁଝାଇଥାଏ। ମାନେ କଣ ହେଲା ନା ଏଇଟା ଗୋଟେ ସରଫେସକୁ ବାଜିଲା, ବାଜିଲା ପରେ କଣ ହେଲା, ପୁନର୍ବାର ସେ ସେମ୍ ସରଫେସ ଗଲା। ଏଠି ମନେ ରଖନ୍ତୁ, ସେମ୍ ମିଡିୟମକୁ ସେ ଟ୍ରାଭେଲ କରିବ। ତାହେଲେ ଆମେ ତାକୁ କଣ କରିବା ନା ରିଫ୍ଲେକ୍ସନ ଅଫ ଲାଇଟ ମଧ୍ୟ କହିବା ଫ୍ରେଣ୍ଡସ୍, ଆଲୋକର ପ୍ରତିଫଳନ ବୋଲି କହିବା friends. Reflection is used in various optical device like mirror. ଆମେ ମିରର ରେ ଆପଣ ଯେତେବେଳେ ଗୋଟେ ଲାଇଟ ପକେଇ ଦେଖିବେ, ରିଫ୍ଲେକ୍ସନ ହଉଥିବାର ଦେଖିବେ। ପେରିସ୍କୋପ, ଆମ ଯୋଉ ପେରିସ୍କୋପ ଅଛି ଯୋଉଥିରେ ଆମେ ଦୂର ବସ୍ତୁକୁ ଦେଖିପାରୁଛେ। କ୍ୟାମେରାରେ କଣ ହଉଛି ନା ଲାଇଟ ରିଫ୍ଲେକ୍ସନ ହଉଛି। ଆମେ ଏଠି ଦେଖିଲେ କଣ ନା ପ୍ରତିଫଳନ ବିଭିନ୍ନ ଆଲୋକୀୟ ଉପକରଣରେ ବ୍ୟବହୃତ ହୁଏ, ଯେପରିକି ଦର୍ପଣ ରହିଲା, ପେରିସ୍କୋପ ରହିଲା, କ୍ୟାମେରା ରହିଲା। ଏଥିରେ କଣ ହୁଏ ନା ଲାଇଟ ରିଫ୍ଲେକ୍ଟ ହୁଏ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଆଉ କିଛି ନୂଆ ଜିନିଷ ଜାଣିବା ଚେଷ୍ଟା କରିବା ନା ଇନସିଡେଣ୍ଟ ରେ କଣ ନା ଇନସିଡେଣ୍ଟ ରେ କଣ ନା ଏଇଠି ଯଦି ଆମର ଗୋଟେ ପୃଷ୍ଠ ରହିଲା, ଏଇଟା ଗୋଟେ କଣ ପୃଷ୍ଠ ରହିଲା। ଏଠି କଣ ହଉଛି ନା ଲାଇଟ ଯେତେବେଳେ ଆମ ଆସିକି କଣ ହୁଏ, ଲାଇଟ ଆସି କଣ ହୁଏ, ଏଇ ଯୋଉ ପୃଷ୍ଠ ରହିଲା ଏଠି ଲାଇଟ ଆସିକି ଯୋଉ ସୂର୍ଯ୍ୟର ମନ ଲାଇଟ ଆସିଲା, ସେ କଣ ହେଲା, ଏଇ ଯୋଉ ସରଫେସ କୁ ବାଜିଲା, ଧକ୍କା ହେଲା। ଏଇ ଯୋଉ ଲାଇଟ ଆସିଲା ଆକୁ କଣ କୁହାଯିବ ନା ଆକୁ ଇନସିଡେଣ୍ଟ ରେ କୁହାଯିବ। An incident ray is a ray of light that strike a surface before reflection. ଇଏ ରିଫ୍ଲେକ୍ସନ ହବା ପୂର୍ବରୁ ଆକୁ ଯେତେବେଳେ ଧକ୍କା ଖାଇଲା, ଇଏ ରିଫ୍ଲେକ୍ସନ ହେଲା, ଇଏ ରିଫ୍ଲେକ୍ଟେଡ ରେ ହେଲା, ଇଏ ରିଫ୍ଲେକ୍ଟେଡ ରେ ହେଲା, ଇଏ ଇନସିଡେଣ୍ଟ ରେ ହେଲା। ତ ଇଏ କଣ ନା ଧକ୍କା ଖାଇବା ପୂର୍ବରୁ, ରିଫ୍ଲେକ୍ସନ ହବା ପୂର୍ବରୁ ଯୋଉ ସରଫେସ କୁ ବାଜିବା ପାଇଁ ଯୋଉ ଆମର ଯୋଉ ଆଲୋକ ଆସେ ତାକୁ କଣ କୁହାଯିବ? ଇନସିଡେଣ୍ଟ ରେ କୁହାଯାଏ। ଆପତିତ ରଶ୍ମି ହଉଛି ଏକ ରଶ୍ମି ଯାହା ଆଲୋକ ଉତ୍ସରୁ ପୃଷ୍ଠ ଆଡକୁ ଆସିଥାଏ। ଏ ଯୋଉ ଆମ ପୃଷ୍ଠ ରହିଲା, ଏଇ ଯୋଉ ଆମ ସରଫେସ ରହିଲା, ଏ ସରଫେସ ଆଡେ ଆସିଥାଏ। ଇଏ ହଉଛି କଣ ନା ଆପତିତ ରଶ୍ମି ୟାକୁ କୁହାଯିବ। ଇନସିଡେଣ୍ଟ ରେ ମାନେ କଣ? ଆପତିତ ରଶ୍ମି। ରିଫ୍ଲେକ୍ଟେଡ ରେ କଣ? ରିଫ୍ଲେକ୍ଟେଡ ବା ପ୍ରତିଫଳିତ ରଶ୍ମି ହଉଛି ସେଇ ରଶ୍ମି ଯାହା ପ୍ରତିଫଳନ କରେ ବା ପୃଷ୍ଠରେ ବାଜି ପୁନର୍ବାର ମାଧ୍ୟମକୁ ଫେରି ଆସେ। ଏଇଟା କଣ ସେଇ ମିଡିୟମରେ ଅଛି, ସେଇ ମାଧ୍ୟମରେ ଅଛି। ଏଇଟା କଣ ହେଲା ନା ଇନସିଡେଣ୍ଟ ରେ ଯେତେବେଳେ ଇନସିଡେଣ୍ଟ ହେଲା, ଏଇ ଯୋଉ ପୃଷ୍ଠ ଅଛି ଏହା ସହିତ ଧକ୍କା ଖାଇଲା ପରେ ସେ କଣ ବାଜିଲା ପରେ ଇଏ ସେଇ ମିଡିୟମକୁ ରିଫ୍ଲେକ୍ଟ କଲା। ତ ଇନସିଡେଣ୍ଟ ରେ କଣ ଏବଂ ରିଫ୍ଲେକ୍ଟେଡ ରେ କଣ ଆପଣ ଡେଫିନେଟଲି ବୁଝି ଯାଇଥିବେ। Reflected ray is the ray of light that bounces off a surface after striking it. ତାପରେ ଧକ୍କା ଖାଇଲା ପରେ ବା ବାଜିଲା ପରେ ସିଏ ରିଫ୍ଲେକ୍ଟ ହେଇ ଚାଲି ଯାଇଥାଏ ଫ୍ରେଣ୍ଡସ୍। ଏଇଠି ଆପଣ ଦେଖନ୍ତୁ, ଯେମିତି ଆମର ସୂର୍ଯ୍ୟ ଅଛି, ଏଠି କଣ ହେଲା ନା ସୂର୍ଯ୍ୟର ଆଲୋକ ଆସିଲା। ଏଠି ଗୋଟେ ଆମର ଅବଜେକ୍ଟ ଅଛି, ଏଠି ଗୋଟେ କଣ ଅଛି? ବସ୍ତୁ ଅଛି। ଏଠି ଗୋଟେ ବସ୍ତୁ ଅଛି ବା ଏଇଟା ଆମ ପୃଥିବୀ ପୃଷ୍ଠ ଅଛି। ଏଇଟା ଆମେ ମିରର ମନେ ରଖିଲେ, ଏଠି ଗୋଟେ ଆମେ କଣ କଲେ? ମିରର ରଖିଲେ। ଏଠି କଣ ହେଲା ନା ସୂର୍ଯ୍ୟର ଯୋଉ ଆଲୋକ ଆସିଲା, ଇଏ କଣ ହେଲା ନା ଏଇଠି ଷ୍ଟ୍ରାଇକ୍ କଲା। ଏଇଟା ହେଲା ଯେତେବେଳେ ଆଲୋକଟା ଦେଲା, ଇଏ ଅଛି ଆପତିତ କିରଣ ବା ଇନସିଡେଣ୍ଟ ରେ ହଉଛି। ଇଏ କଣ ହେଲା? ଇଏ ଯେତେବେଳେ ରିଫ୍ଲେକ୍ଟ ହେଲା, ଇଏ କଣ ହେଲା? ରିଫ୍ଲେକ୍ଟ ହେଲା। ଇଏ କଣ ହେଲା? ଏଇ ଦିଗରେ ରିଫ୍ଲେକ୍ଟ କଲା। ଯେତେବେଳେ ଆମେ ଏଇ ଯୋଉ ଆମର ଯୋଉ ଗୋଟେ ମଝିରେ ଯୋଉ ପଏଣ୍ଟଟାରେ ଆମର ରିଫ୍ଲେକ୍ସନ ହେଲା ବା ଯୋଉ ପଏଣ୍ଟଟାରେ ଆମର ସୂର୍ଯ୍ୟ କିରଣ ଆସି ଷ୍ଟ୍ରାଇକ୍ ହେଲା, ତାକୁ କଣ କୁହାଯିବ ନା ପଏଣ୍ଟ ଅଫ ଇନସିଡେନ୍ସ କୁହାଯିବ। ଯୋଉଠି ଆମର ଇନସିଡେଣ୍ଟ ରେ ଆସିକି ବାଜିଲା, ସେଇଟା କଣ ନା ପଏଣ୍ଟ ଅଫ ଇନସିଡେନ୍ସ କୁହାଯିବ। ଆଉ ଯୋଉଠି ବାଜିଲା ପରେ ସେ ଯୋଉ ପ୍ରତିଫଳିତ ହେଲା ବା ରିଫ୍ଲେକ୍ଟେଡ ହେଲା, ତାକୁ କଣ କୁହାଯିବ? ରିଫ୍ଲେକ୍ଟେଡ ଯିବ। ଯୋଉ ଆମର ଯୋଉ ପଏଣ୍ଟ ଅଫ ଇନସିଡେନ୍ସ ଅଛି, ଆମେ ଯଦି ସେଇଠି ଯଦି ଗୋଟେ ନର୍ମାଲ ବା ଏମିତି ଗୋଟେ ପେପେଣ୍ଡିକୁଲାର ଲାଇନ ଟାଣିଲେ, ଏଇଟା କଣ ଗୋଟେ ନା ପେପେଣ୍ଡିକୁଲାର ଲାଇନ ଟାଣିଲେ, ଆଗ କଣ କୁହାଯିବ? ନର୍ମାଲ କୁହାଯିବ। ଏଇ ଯୋଉ ପେପେଣ୍ଡିକୁଲାର ଲାଇନ ସହିତ ଆମର ଯୋଉ ଏଙ୍ଗେଲଟା ଫର୍ମେସନ କରୁଛି, ଯୋଉ ଏଙ୍ଗେଲଟା ଫର୍ମେସନ କରୁଛି, ତାକୁ ଆମେ କଣ କହିବା? ଇନସିଡେଣ୍ଟ ଏଙ୍ଗେଲ କୁହାଯିବା। ଯୋଉ ଆମର ଯୋଉ ନର୍ମାଲ ସହିତ ଯୋଉ ରିଫ୍ଲେକ୍ଟେଡ ହେଲା, ତ ରିଫ୍ଲେକ୍ଟେଡ ଯୋଉ ହେଲା, ଯୋଉ ଆମର ରିଫ୍ଲେକ୍ଟେଡ ରେ ଅଛି, ଯୋଉ ନର୍ମାଲ ସହିତ ସେ ଯୋଉ ଏଙ୍ଗେଲ ଫର୍ମେସନ କରିବ, ତାକୁ କଣ କୁହାଯିବ ନା ରିଫ୍ଲେକ୍ଟେଡ ଏଙ୍ଗେଲ କୁହାଯିବ। ତାକୁ ଇନସିଡେଣ୍ଟ ଏଙ୍ଗେଲ କୁହାଯିବ, ଆକୁ ରିଫ୍ଲେକ୍ଟେଡ ଏଙ୍ଗେଲ କୁହାଯିବ ଫ୍ରେଣ୍ଡସ୍। ତ ମୁଁ ଭାବୁଛି ଆପଣ ଏଇ ଚିତ୍ର ମାଧ୍ୟମରେ ଅବଭିୟସଲି ଏସବୁ ଜିନିଷକୁ ଜାଣିପାରୁଥିବେ, ଇନସିଡେଣ୍ଟ ରେ କଣ ଏବଂ ରିଫ୍ଲେକ୍ଟେଡ ରେ କଣ, ପଏଣ୍ଟ ଅଫ ଇନସିଡେନ୍ସ କଣ, ନା ଯୋଉ ପୃଷ୍ଠ ଅଛି ବା ପୃଷ୍ଠ ଅଛି ବା ଆମର ଯୋଉ ପ୍ଲେନ ଅଛି, ଏଇ ଯୋଉ ପ୍ଲେନ ରେ ଆସି ଯୋଉ କିରଣ ଯୋଉଠି ଷ୍ଟ୍ରାଇକ୍ କରେ, ସେଇଟା ହଉଛି ପଏଣ୍ଟ ଅଫ ଇନସିଡେନ୍ସ। ଆମର ଯୋଉ ନର୍ମାଲ ଟାଣିଲେ ଆମେ ଏଠି କଣ କଲେ, ଇନସିଡେଣ୍ଟ ଏଙ୍ଗେଲ ଏବଂ ରିଫ୍ଲେକ୍ଟେଡ ଏଙ୍ଗେଲ କୁ ମଧ୍ୟ ଆମେ ବୁଝିଲେ ଫ୍ରେଣ୍ଡସ୍।
ବର୍ତ୍ତମାନ ଆମେ ଜାଣିବା ଲ ଅଫ ରିଫ୍ଲେକ୍ସନ କଣ କହୁଛି। The law of reflection states that when a light of ray strike a reflecting surface, କଣ ହଉଛି? The angle of incident, ଆମର ଯୋଉ angle of incidence ରହୁଛି, is equal to angle of reflection. ଆମର କଣ କହୁଛି ଏଠି ନା ଆମର ଯୋଉ angle of, ଦେଖନ୍ତୁ ଏଠି ଯୋଉ ଆମର reflection angle ଅଛି, angle of incident I ରହିଲା, ଇଏ angle of reflection ଯୋଉ ରହିଲା R, I is equal to R ହବ। ଏଇଟା ମନେ ଯଦି ଏଇ ଦି ଜଣ ଭିତରେ angle ଯଦି ଏଇଟା ଯଦି 40 ଡିଗ୍ରୀ ହେଲା, ତାହେଲେ ଏଇଟା କଣ ହବ ନା ରିଫ୍ଲେକ୍ଟର ହଉଛି ନର୍ମାଲ ସହିତ 40 ଡିଗ୍ରୀ କରିବ। ଯଦି ଏ ସରଫେସ ସହିତ ଏଇଟା 40 ହେଲା, କେତେ ହେଲା? ଇଏ 50 ହେଲା। ତ ସରଫେସ ସହିତ ଇଏ 50 ଡିଗ୍ରୀ କଲା, ଇଏ ମଧ୍ୟ ସରଫେସ ସହିତ କେତେ ଡିଗ୍ରୀ କରିବ? 50 ଡିଗ୍ରୀ କରିବ। ତ କହିବାକୁ ଗଲେ ଆମ ଯୋଉ ଏଙ୍ଗେଲ ଅଫ ଯୋଉ ଇନସିଡେଣ୍ଟ ଅଛି, ଇନସିଡେଣ୍ଟ ଆଙ୍ଗେଲ ଏବଂ ରିଫ୍ଲେକ୍ଟେଡ ଆଙ୍ଗେଲ କଣ କହୁଛି ନା ଏଇ ଦି ଜଣ ଯାକ ସମାନ ରହିବ, ଏଇ ଦି ଜଣ ଯାକ ସମାନ ରହିବ। ତ କଣ କହୁଛି ଫ୍ରେଣ୍ଡସ୍, ଆମେ ଏଠୁ ଜାଣିବା ପାରିଲେ ଯୋଉ ଇନସିଡେଣ୍ଟ ରେ ରହୁଛି ବା angle of incident is equal to ଆମ ଯୋଉ ରିଫ୍ଲେକ୍ଟେଡ ଆଙ୍ଗେଲ ସହିତ ସମାନ ହଉଛି ନା the angle of incidence is equal to angle of reflection. ପ୍ରତିଫଳନର ନିୟମ କଣ? ଆପତିତ କୋଣର ପରିମାଣ ପ୍ରତିଫଳନ କୋଣ ସହିତ ସମାନ ହବ ନା କଣ? ଆପତିତ କୋଣ ବା ଇନସିଡେଣ୍ଟ, ଆମର ଯୋଉ ଆଙ୍ଗେଲ ଅଫ ଇନସିଡେନ୍ସ ରହିଛି is equal to angle of reflection ବା ପ୍ରତିଫଳନ କୋଣ ସହିତ ସର୍ବଦା ସମାନ ରହିବ ଫ୍ରେଣ୍ଡସ୍। ଏ କ୍ୱେଶ୍ଚିନ୍ ଟା କରି ଦେଖନ୍ତୁ friends. If the angle of incidence is 30 degree, କଣ ହେଲା ନା ଏଇଟା ଯଦି ଆମର angle of incidence କଣ କହିଲା ନା ଏଇଟା ଯଦି ଆମେ ସରଫେସ ନେଲେ, ଏଇଟା ଆମେ ସରଫେସ ନେଲେ, ଏଇଟା ଗୋଟେ ସରଫେସ ନେଲେ ନା ଆମ ଗୋଟେ ଇନସିଡେଣ୍ଟ ରେ ହେଲା, ତ ଏଇ ଆଙ୍ଗେଲ ଟା କେତେ ଦେଇଛି ନା ଆଙ୍ଗେଲ ଅଫ ଇନସିଡେନ୍ସ, ଏଇଟା ହେଲା ଆମ ରିଫ୍ଲେକ୍ଟର ରେ, ଇଏ ହେଲା ଆମେ ଯେମିତି ପଢିଥିଲେ ଟିକେ ତଳେ, ଇଏ ହେଲା କଣ ଇନସିଡେଣ୍ଟ ରେ ଆପତିତ କିରଣ, ଇଏ ହେଲା ରିଫ୍ଲେକ୍ଟେଡ ରେ ବା ପ୍ରତିଫଳିତ କିରଣ। ଏଇଠି ଯୋଉ ପଏଣ୍ଟ ଅଫ ଆମର ଯୋଉ ଇନସିଡେନ୍ସ ଅଛି, ଏଇଠି ଗୋଟେ ଆମେ ନର୍ମାଲ ଟାଣିଲେ, ତ କଣ କହିଛି ଯଦି angle of incidence କେତେ ଦେଇଛି ନା ନର୍ମାଲ ସହିତ ଇଏ 30 ଡିଗ୍ରୀ କରୁଛି, ତ ଆମେ ପଚାରୁଛେ କଣ ଆଙ୍ଗେଲ ଅଫ ରିଫ୍ଲେକ୍ସନ ପଚାରୁଛି ବା ଏଇଟା ଆଇଟା ଦେଇଦେଇଛି ଆମକୁ, କଣ ଦେଇଛି ଆଙ୍ଗେଲ ଆଇଟା ଦେଇଛି, ତ ଆଇଟା କେତେ ଦେଇଛି 30। ଆମକୁ ପଚାରୁଛି କଣ ଆଙ୍ଗେଲ ଆର ଟା ପଚାରୁଛି, ତ ଏ କେତେ ହବ? ଆମେ ଜାଣିଛେ ଏଇଟା ଏଇ ଦିଟା ଆମ କଣ ନା I is equal to R, ଇଏ ମଧ୍ୟ କେତେ ଡିଗ୍ରୀ ହବ? 30 ଡିଗ୍ରୀ ହବ ଫ୍ରେଣ୍ଡସ୍। ଆନ୍ସର କଣ ହବ? 30 ଡିଗ୍ରୀ ହବ। Angle of incidence is 30 ଯଦି ହେଲା, ଆଙ୍ଗେଲ ଅଫ ରିଫ୍ଲେକ୍ସନ ମଧ୍ୟ କେତେ ହବ? 30 ଡିଗ୍ରୀ ହବ ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ କ୍ୱେଶ୍ଚନଟା କରନ୍ତୁ friends. What does a normal line represent in reflection? ଆମ ଯୋଉ ରିଫ୍ଲେକ୍ସନ ହଉଛି, ଆମେ ଯୋଉ ଏଠି ପଢିଥିଲେ, ଏଇ ଯୋଉ ନର୍ମାଲ ଲାଇନ ଟାର କାମ କଣ? ଆମର ଯଦି ଏଇଟା ଗୋଟେ ସରଫେସ ହେଲା, ଇଏ ଯଦି ଆମର ଇନସିଡେନ୍ସ ରେ ହେଲା, ଇଏ ଆମର ଯଦି ରିଫ୍ଲେକ୍ଟେଡ ରେ ହେଲା, ଏଇ ଯେ ଆମେ ପଏଣ୍ଟ ଅଫ ଇନସିଡେନ୍ସ ଯୋଉ ନର୍ମାଲ ଟା ଆମେ ଏମିତି ଟାଣୁଛେ, ଆର କାମ କଣ ଫ୍ରେଣ୍ଡସ୍? ନା the direction of the incident ray, ନା ଏଇଟା ଭୁଲ। ଆମ କଣ ଅଛି? The angle of incidence ନା a line perpendicular to the surface at the point of incidence. ଆମେ ଜାଣିଛେ ନା ଯୋଉ ପଏଣ୍ଟ ଅଫ ଇନସିଡେନ୍ସ ଅଛି, ଏଇଠି ଯୋଉ ଲାଇନ ଆମେ ପରପେଣ୍ଡିକୁଲାର ରହିବ, ଏଇଟା ଆନ୍ସର। ଆପତିତ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବକୁ ସୂଚାଏ। ଏଇ ଯୋଉ କଣରେ ନା ଆମ ଯୋଉ ଏଠି କଣ ଦେଇଛି ଦ ନର୍ମାଲ ଲାଇନ କଣ ନା ଆପତିତ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବକୁ ସୂଚାଏ। ଏଇଟା ହଉଛି ତାର ଆନ୍ସର ଫ୍ରେଣ୍ଡସ୍। ଏଇ ବେଳେ ବେଳେ ଏମିତି କଣ ହୁଏ ନା ଥିଓରିଟିକାଲ କ୍ୱେଶ୍ଚିନ୍ ମଧ୍ୟ ଆମ ପରୀକ୍ଷାରେ ଦେଖାଯାଏ। ତ ଆପଣ ଯଦି କନସେପ୍ଟ କ୍ଲିୟର ଥିବ, ଆପତିତ କିରଣ କଣ, ପ୍ରତିଫଳିତ କିରଣ କଣ, ବା ଆମ ଯୋଉ ଆପତିତ ବିନ୍ଦୁ କଣ, ନର୍ମାଲ କଣ, ଲମ୍ବ କଣ, ଏସବୁ ଜିନିଷ ଯଦି ଆପଣ ଜାଣିଥିବେ, ଅବଭିୟସଲି ଆପଣ ଏସବୁ ଯୋଉ କ୍ୱେଶ୍ଚିନ୍ ଅଛି ଆମର ଥିଓରିଟିକାଲ କ୍ୱେଶ୍ଚିନ୍, ଆପଣ ତାକୁ ଡେଫିନେଟଲି ଆଟେଣ୍ଡ କରିପାରିବେ ଏବଂ ତାକୁ ଠିକ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଆଜିକାର ଭିଡିଓ ନିଶ୍ଚୟ ପସନ୍ଦ ଆସିଥିବ। ଆମ ଚ୍ୟାନେଲ ଆମ ଗୁରୁକୁଳକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଫ୍ରେଣ୍ଡସ୍। ଆମେ ଲାଇଟର ଏହା ପ୍ରଥମ ପାର୍ଟ ଥିଲା। ଏହାପରେ ଆମେ ଆଜି ଯେମିତି ଆମେ ଡିସ୍କସନ କଲେ ନା ପ୍ରଥମେ ଜାଣିଲେ ଆମେ କଣ ଲାଇଟ୍ କଣ, ତାପରେ ଜାଣିଲେ କଣ ଲାଇଟ୍ କଣ, ଲାଇଟ୍ କୁ ଆମେ ରେ ଅପ୍ଟିକ୍ସ ରେ ପଢିଲେ। ଲାଇଟ୍ କୁ ଆମେ କଣ ପଢୁଛେ? ରେ ଅପ୍ଟିକ୍ସ ରେ ପଢିଲେ। ରେ ଅପ୍ଟିକ୍ସ କଣ? ଲାଇଟ୍ କୁ ଆମେ ସ୍ମଲ ପାର୍ଟିକଲ ହିସାବରେ ପଢିଲେ। ତାପରେ ଆମେ ୱେଭ ଅପ୍ଟିକ୍ସ ପଢିଲେ ନା ୱେଭ ଅପ୍ଟିକ୍ସ ରେ ଆମେ କଣ ପଢିଲେ? ଲାଇଟ୍ ହଉଛି ଗୋଟେ ବଣ୍ଡଲ ଅଫ ଏନର୍ଜି ଭାବରେ ଆମେ ପଢିଲେ। ଏଠି କଣ ଗୋଟେ ବଣ୍ଡଲ ଅଫ ଏନର୍ଜି ଆମେ କଣ କହିଲେ ନା ଫଟନ ବୋଲି କହିଲେ, ଆମେ ଏଇଟା ଜାଣିଲେ। ତ ଆମକୁ ଲାଇଟ୍ ରିଫ୍ଲେକ୍ସନ, ରିଫ୍ରାକ୍ସନ ଏଇ ସବୁ ଜିନିଷରେ ଜାଣିବାକୁ ଚେଷ୍ଟା କରିବା ନେକ୍ସଟ ଭିଡିଓରେ। ଆଜି ଆମେ ଖାଲି ବେସିକ ଜାଣିଲେ ଫ୍ରେଣ୍ଡସ୍। ତାପରେ ଆମେ କଣ କଲେ ନା ଲାଇଟ୍ କଣ କରୁଛି, ଆମେ ଯଦି କୌଣସି ବସ୍ତୁକୁ ଦେଖିବାର ଅଛି ତାହେଲେ ତା ଲାଇଟ ର ଇମ୍ପୋର୍ଟାନ୍ସ କଣ ଜାଣିଲେ। ଲାଇଟ୍ ଆମର ଭ୍ୟାକ୍ୟୁମ ରେ ବି ଟ୍ରାଭେଲ କରିପାରେ, କିନ୍ତୁ ସାଉଣ୍ଡ ଆମର ଭ୍ୟାକ୍ୟୁମ ରେ ଟ୍ରାଭେଲ କରିପାରିବନି। ଲାଇଟ୍ କେମିତି ଆମ ପାଖକୁ ଟ୍ରାଭେଲ କରେ ଆଉ ଭ୍ୟାକ୍ୟୁମ ରେ କାହିଁକି ଟ୍ରାଭେଲ କରେ, ଏସବୁ ଜିନିଷକୁ ଆମେ ଫ୍ୟୁଚରରେ ପଢିବା ଫ୍ରେଣ୍ଡସ୍। ଆଗ କ୍ଲାସରେ ଆମେ ଏସବୁ ଜିନିଷକୁ ଜାଣିବା। ନା ଆମେ ଜାଣିଲେ ଲାଇଟ୍ କୁ ଯାତ୍ରା କରିବା ପାଇଁ କୌଣସି ମିଡିୟମର ଦରକାର ନାହିଁ। ତାପରେ ଆମେ ଜାଣିଲେ ଲାଇଟ୍ ଯେତେବେଳେ ବାୟୁରେ ଗତି କରେ ତାର ଆମେ ଜାଣିଲେ ନା ତାର ସ୍ପିଡ କେତେ ରହିବ, 3 into 10 to power 8।
ବା 3 ଲକ୍ଷ କିଲୋମିଟର ପର ସେକେଣ୍ଡ ମଧ୍ୟ ଗତି କରିପାରିବ। ତାପରେ ଆମେ ଜାଣିଲେ ପୃଥିବୀକୁ ଆମ ଯୋଉ ସୂର୍ଯ୍ୟକିରଣ ଆସୁଛି କେତେ ସେକେଣ୍ଡ ଆସୁଛି, କେତେ ମିନିଟରେ ଆସୁଛି? ପାଖାପାଖି 8 ମିନିଟ 20 ସେକେଣ୍ଡ ଆସୁଛି। 8 ମିନିଟ 20 ସେକେଣ୍ଡ କଣ କରୁଛି ନା ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠକୁ ଆସେ। ଆମେ 1 ମାଇଲ ଇକ୍ୱାଲ ଜାଣିଲେ ନା 1.6 କିଲୋମିଟର ଜାଣିଲେ। ତାପରେ ଆମେ ଜାଣିଲେ କଣ ଫ୍ରେଣ୍ଡ, ଆହୁରି ଅନେକ ଜିନିଷ ଆମେ ଯେମିତି ଆଜି ଡିସ୍କସନ କଲେ, ଆଙ୍ଗଲ ଅଫ ଇନସିଡେନ୍ସ କଣ, ହଁ, ରିଫ୍ଲେକ୍ସନ ଆଙ୍ଗଲ ଅଫ, ହଁ, ରିଫ୍ଲେକ୍ଟେଡ ଆଙ୍ଗଲ କଣ। ତାପରେ ଆମେ ଜାଣିଲେ ଆମ ଯୋଉ ସ୍ପିଡ ଅଫ ଲାଇଟ ବିଭିନ୍ନ ମିଡିୟମରେ ଜାଣିଲେ ନା ଏଇ ରହୁଛି 3 into 10 to power 8 meter per second, water ହଉଛି 2.3 into 10 to power 8 meter per second। ଆମେ ଗ୍ଲାସ ଜାଣିଲେ 2 into 10 to power 8 meter per second, diamond 1.2 into 10 to power 8 meter per second। ଏସବୁ ଜିନିଷକୁ ଆଜି ଆମେ ଡିସ୍କସନ କରିଲେ। ତ ତାପରେ ଆମେ ଜାଣିଲେ ଲାଇଟ ଡୁଆଲ ନେଚର ଅଛି ନା ଏ ୱେଭ ଭଳିଆ ଆଉ ପାର୍ଟିକଲ ଭଳିଆ ମଧ୍ୟ ଟ୍ରାଭେଲ କରେ। ଲାଇଟ ଷ୍ଟ୍ରେଟ ଲାଇନ ରେ ପାସ୍ କରିବ, ଲାଇଟ ରିଫ୍ଲେକ୍ସନ ହବ, ପ୍ରତିଫଳିତ ହବ। ହଁ, କୌଣସି ବସ୍ତୁ ଯଦି ତା ସାମ୍ନାରେ ଆସିବ, ଅବଷ୍ଟାକଲ ଆସିବ, ତାହେଲେ ସେ ତାର ଦିଗକୁ ଚେଞ୍ଜ କରିବ। ଆମେ ଜାଣିଲେ ଯେକୌଣସି ବସ୍ତୁକୁ ଦେଖିବା ପାଇଁ ଆଲୋକ ତା ଉପରେ ପଡିବା ଦରକାର। ତାପରେ ଆମେ ଜାଣିଲେ ଲୁମିନିୟସ ବଡି କଣ, ନନ୍ ଲୁମିନିୟସ ବଡି କଣ, ତାର ବିଭିନ୍ନ ଏକ୍ଜାମ୍ପଲ ଦେଖିଲେ। ଯେମିତି ଆମେ ଏଠି ଦେଖିଲେ ନା ଲୁମିନିୟସ ବଡିରେ କଣ ଯାଉଛି? ଫାୟାର ଫ୍ଲାଏ ଯାଉଛି, ବଲ୍ବ, ଟର୍ଚ, ଷ୍ଟାର, ଫାୟାର। ହଁ, ନନ୍ ଲୁମିନିୟସ ବଡିରେ କଣ? ମୁନ, ଅର୍ଥ, ଯେତେ ବି ବଡି ଅଛନ୍ତି ଆମର, ଯେତିକି ପୃଥିବୀ ପରି ଗ୍ରହ ଅଛନ୍ତି, ସେମାନେ କଣ ନନ୍ ଲୁମିନିୟସ ବଡି। ଗୋଟେ ଗଛ non luminous body, house, cloth, ଏସବୁ ଜିନିଷ କଣ ସବୁ ନନ୍ ଲୁମିନିୟସ ବଡି ଆମେ ଡିସ୍କସନ କଲେ ଫ୍ରେଣ୍ଡସ୍। ଏସବୁ ଜିନିଷକୁ ଆମେ ଡିସ୍କସନ କଲେ। ତାପରେ ଆମେ ଦେଖିଲେ ନା ଲୁମିନିୟସ ବଡି କଣ, ନନ୍ ଲୁମିନିୟସ ବଡି କଣ ଦେଖିଲେ। ଆଙ୍ଗେଲ ଆମର ଲ ଅଫ ମାନେ ଆମ ଯୋଉ ଇନସିଡେଣ୍ଟ ରେ କଣ ଜାଣିଲେ, ରିଫ୍ଲେକ୍ଟେଡ ରେ କଣ ଜାଣିଲେ। ହଁ, ତାପରେ ଆମେ କଣ କଲେ ନା ଆମର ଯୋଉ ଲ ଅଫ ରିଫ୍ଲେକ୍ସନ ରହୁଛି, incident angle is equal to reflected angle, ଏ ବିଷୟରେ ଜାଣିଲେ। ତାପରେ ଆମେ କିଛି କ୍ୱେଶ୍ଚିନ୍ ମଧ୍ୟ ତା ରିଲେଟେଡ କଲେ ଫ୍ରେଣ୍ଡସ୍। ମୁଁ ଭାବୁଛି ଆପଣଙ୍କୁ ଡେଫିନେଟଲି ଏ ଭିଡିଓ ମଜା ଆସିଥିବ, ଆପଣ ଏଥିରେ କିଛି ନୂଆ ଜିନିଷ ଶିଖିଥିବେ। ଆଉ ଆପଣଙ୍କ ପରୀକ୍ଷା ପୂର୍ବରୁ ରିଭିଜନ ପାଇଁ ଏଇ ଚ୍ୟାନେଲ ଆପଣଙ୍କୁ ବହୁତ ହେଲ୍ପ କରିବ ବୋଲି ମୁଁ ଆଶା କରୁଛି ଫ୍ରେଣ୍ଡ। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ଆମ ଗୁରୁକୁଳକୁ। Thanks for watching once again, thank you. ଆମର ନେକ୍ସଟ ପାର୍ଟରେ ଆମେ ଡିସ୍କସନ କରିବା ଆଉ ଯୋଉ ଆମ ପାର୍ଟ 2ରେ ଆମର ଆଲୋକ ବିଷୟରେ ଅନ୍ୟ କିଛି।